ଦ୍ରୁତ ଗତିରେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ୧୨ଟି ଗେଟ୍ ଖୋଲିଛି। ଆଗରୁ ୨ଟି ଗେଟ୍ ଖୋଲିଥିଲା, ଅର୍ଥାତ୍ ଏବେ ୧୪ଟି ଗେଟ୍ରେ ଜଳ ନିଷ୍କାସିତ ହେଉଛି। ଏଥିପାଇଁ ତଳମୁଣ୍ଡକୁ ହାଇ ଆଲର୍ଟ ଜାରି କରାଯାଇଛି। ଅଧିକ ଜଳ ପ୍ରବେଶ କରୁଥିବାରୁ ଆହୁରି କିଛି ଗେଟ୍ ଖୋଲାଯିବାର ସମ୍ଭାବନା ଅଛି। ଏ ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ।
ପୁରା ଯଦି ଆମେ ଯେତିକି ବନ୍ୟା ବିଷୟରେ ଚିନ୍ତା କରିବା, ତଳଠୁ ହୀରାକୁଦ ପର୍ଯ୍ୟନ୍ତ, ମୁଣ୍ଡଳି ପାଖରୁ ହୀରାକୁଦ ପର୍ଯ୍ୟନ୍ତ, ତ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ କଣ୍ଟ୍ରୋଲ ପରିସ୍ଥିତିରେ ଅଛି। ଏବେ ସବୁଆଡ଼େ ବନ୍ୟା ପରିସ୍ଥିତି କମିବାରେ ଲାଗିଲାଣି। ଯେମିତି ଖଇରମାଳୁରେ ଫ୍ଲୋ ଡାଉନ୍ ହେଇ ଚାଲିଛି, ମୁଣ୍ଡଳିରେ ବି ଡାଉନ୍ ହେଉଛି, ବରମୂଳରେ ବି ଡାଉନ୍ ହେଉଛି। ହୀରାକୁଦର ଇନଫ୍ଲୋ ଯେଉଁ ଆସୁଛି, ଯେହେତୁ ଲାଷ୍ଟରେ ବର୍ଷା ହେଇଛି ଛତିଶଗଡ଼ରେ କିଛି, ତେଣୁ ହୀରାକୁଦର ରିଜର୍ଭର ଭିତରକୁ ବର୍ତ୍ତମାନ 4 ଲକ୍ଷ କ୍ୟୁସେକ୍ ପାଣି ପଶୁଛି। ତ ତାକୁ ନଜର ରଖି, ଯେହେତୁ ଫ୍ଲଡ଼୍ ପରିସ୍ଥିତି କମିଲାଣି, ତେଣୁ ଆମେ 10ଟା ଗେଟ୍ ଆଜି ସକାଳ 10ଟା ବେଳେ ଖୋଲିଛୁ ଏବଂ ଧୀରେ ଧୀରେ ପରିସ୍ଥିତି ଦେଖି, ତଳର ବନ୍ୟା ପରିସ୍ଥିତିକି ନଜର କରି ଉପର ଗେଟ୍ ଖୋଲାଯିବ। କମ୍ ହେବା ପାଇଁ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଆଉ 8-10 ଘଣ୍ଟା ପରେ କମିବା ଆରମ୍ଭ କରିବ।
ଆଜି ୧୪ଟି ଗେଟ୍ ଖୋଲାଯାଇଛି ଏବଂ ଏଇ ୧୪ଟି ଗେଟ୍ର ପାଣି ଯେତେବେଳେ ଯାଏ ମୁଣ୍ଡଳିରେ ପହଞ୍ଚିବ, ସେଠାକାର ସ୍ଥିତି କ'ଣ ଥିବ ତା ଉପରେ ସମସ୍ତଙ୍କର କଡ଼ା ନଜର ଅଛି। ଏବଂ ଅନ୍ୟପଟେ ଉପର ମୁଣ୍ଡରୁ ବିଶେଷ କରି ମୁଁ ଯାହା କହୁଥିଲି ଯେ 4 ଲକ୍ଷ କ୍ୟୁସେକ୍ ପାଣି ଇନଫ୍ଲୋ ଅଛି। ତେଣୁ ବର୍ତ୍ତମାନ ସମୟରେ ଗୋଟେ କଠିନ ସମୟ ଆମେ କହିପାରିବା, କାରଣ ଏ 36 ଘଣ୍ଟା ବେଶ ମାଇନ ରଖେ। କାରଣ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ 36 ଘଣ୍ଟା ମଧ୍ୟରେ ଯେତେବେଳେ ମୁଣ୍ଡଳି ପାଣି ପହଞ୍ଚିବ, ବର୍ଷା ସ୍ଥିତି କ'ଣ ଥିବ? କାରଣ ଉପରେ ମୁଣ୍ଡରେ ବର୍ଷା ହେଉଛି, ତଳ ମୁଣ୍ଡରେ ବନ୍ୟା ଅଛି, ଅର୍ଥାତ୍ ତଳ ମୁଣ୍ଡରେ କ'ଣ ସ୍ଥିତି ଥିବ? ଏବଂ ଅନ୍ୟପଟେ ରାଜ୍ୟ ସରକାର କଥା କୁହନ୍ତୁ, ଜଳ ସମ୍ପଦ ବିଭାଗ କଥା କୁହନ୍ତୁ, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପୁରା ତୟାର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ।